ନମସ୍କାର, ମୁଁ ଏଲି, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି, ହେଲ୍ଦି ଅଛନ୍ତି। ଆଜି ମୁଁ ଆପଣମାନଙ୍କୁ ଆଳୁ ବାଇଗଣର ଗୋଟେ ଟେଷ୍ଟି ମସଲା ତରକାରୀ ବନେଇକି ଦେଖେଇବି। ସେଥିପାଇଁ ମୁଁ ଏଠି 250 ଗ୍ରାମ ବାଇଗଣ ଆଉ 2ଟା ଆଳୁ ନେଇଛି। ଏମିତି ଛୋଟ ଛୋଟ ବାଇଗଣ ମୋ ପାଖରେ ଆଭେଲେବୁଲ୍ ଥିଲା। ଆପଣଙ୍କ ପାଖରେ ଯେକୌଣସି ପ୍ରକାର ବାଇଗଣ ଅଛି, ଆପଣ ସେଇଟା ନେଇକି ତରକାରୀ ବନେଇ ପାରିବେ। ପ୍ରଥମେ ଆମେ ବାଇଗଣ ଆଉ ଆଳୁକୁ ଏମିତି ଲମ୍ବା ଲମ୍ବା କରିକି କାଟି ନେବା। ଗ୍ରେଭି ବନେଇବା ପାଇଁ ମୁଁ ନେଇଛି ଗୋଟେ ପିଆଜ, 2ଟା ଟମାଟୋ, 10ରୁ 12ଟା ରସୁଣ ପାଖୁଡ଼ା, 1 ଇଞ୍ଚର ଅଦା, 3ଟା କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର। ପିଆଜ ଆଉ ଧନିଆ ପତ୍ରକୁ ଛୋଟ ଛୋଟ କରି କାଟି ନେବା। ଗୋଟେ ବ୍ଲେଣ୍ଡିଂ ଜାର୍ରେ ରସୁଣ, ଅଦା, ହାଫ୍ ଚାମଚ ଜିରା ଆଉ କଞ୍ଚା ଲଙ୍କା ଦେଇକି ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଟମାଟୋକୁ ରଫଲି କାଟିକି ଆମେ ବ୍ଲେଣ୍ଡିଂ ଜାର୍ରେ ଟମାଟୋ ପ୍ୟୁରେ ବନେଇ ନେବା। ଏବେ ଆମେ ଆଳୁ ଆଉ ବାଇଗଣକୁ ଭାଜି ନେବା। ଗୋଟେ ପ୍ୟାନ୍ ଗରମ କରିକି ଏଥିରେ ଗୋଟେ ଚାମଚ ତେଲ ଗରମ କରିନେବା। ଏଠି ମୁଁ ସୋରିଷ ତେଲ ଦେଉଛି। ତେଲ ଗରମ ହେଇଗଲେ ଏଥିରେ କାଟିକି ରଖିଥିବା ବାଇଗଣ ଦେଇଦେବା, ହାଫ୍ ଚାମଚ ଲୁଣ ଦେଇଦେବା। ବାଇଗଣ ପକାଇଲା ବେଳେ ଫ୍ଲେମ୍କୁ ହାଇରେ ରଖିବେ। ବାଇଗଣକୁ ଏମିତି ଭାଜିକି ତରକାରୀରେ ପକାଇଲେ ତରକାରୀ ବହୁତ ଟେଷ୍ଟ ହେବ ଆଉ ବାଇଗଣ ତରକାରୀରେ ମେଞ୍ଚା ମେଞ୍ଚା ନ ହୋଇକି ଏମିତି ଗୋଟା ଗୋଟା ହେଇକି ରହିବ। ଏକୁ ଆମେ କଭର କରିକି ହାଇ ଫ୍ଲେମ୍ରେ ଭାଜି ନେବା, ବାଇଗଣ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ। ଏମିତି କଭର କରିକି ଭାଜିଲେ ବାଇଗଣ ସିଝିଯିବ ଆଉ ଭଲସେ ଭାଜି ହେଇଯିବ। ମଝିରେ ମଝିରେ କଭର ବାହାର କରିକି ବାଇଗଣକୁ ଚଲେଇ ଦେଉଥିବା। ଦେଖନ୍ତୁ, ଏଠି ଆମର ବାଇଗଣ ଭାଜି ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି ଆଉ ସିଝି ଯାଇଛି ମଧ୍ୟ। ଏକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେଇ ପ୍ୟାନ୍ରେ ଆଉ ଗୋଟେ ଚାମଚ ତେଲ ଗରମ କରିନେବା। ତେଲ ଗରମ ହେଇଗଲେ ଏଥିରେ କାଟିକି ରଖିଥିବା ଆଳୁ ଦେଇଦେବା, ହାଫ୍ ଚାମଚ ଲୁଣ ଦେଇଦେବା। ଆଳୁକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଆଳୁକୁ ଏଠି ଆମର 90% ସିଝେଇବାର ଅଛି, ସେଥିପାଇଁ ଆଳୁକୁ କଭର କରିକି ଭାଜିବା ମିଡ଼ିୟମ୍ ଫ୍ଲେମ୍ରେ। ଏମିତି କଭର କରିକି ଭାଜିଲେ ଆଳୁ ସିଝିଯିବ ଆଉ ଆଳୁଟା ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। କଭର ବାହାର କରିକି ଆଳୁକୁ ମଝିରେ ମଝିରେ ଚଲେଇଦେବା। ଦେଖନ୍ତୁ, ଏଠି ଆମର ଆଳୁ ଭଲସେ ଭାଜି ହେଇକି ଗୋଲ୍ଡେନ୍ କଲର୍ ହେଇଗଲାଣି ଆଉ ସିଝିଗଲାଣି ମଧ୍ୟ। ଆଳୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଗ୍ରେଭି ବନେଇବା ପାଇଁ ସେଇ ପ୍ୟାନ୍ରେ ଆଉ 2 ଚାମଚ ତେଲ ଗରମ କରିନେବା। ତେଲ ଗରମ ହେଇଗଲେ ଏଥିରେ କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜି ନେବା। ଦେଖନ୍ତୁ, ପିଆଜ ଭାଜି ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଏଥିରେ ରସୁଣ, ଅଦା, କଞ୍ଚା ଲଙ୍କା ଆଉ ଜିରାର ପେଷ୍ଟ ଦେଇଦେବା। ଏକୁ ଆମେ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ଭାଜି ନେବା, ରସୁଣ ଆଉ ଅଦାର କଞ୍ଚା ବାସ୍ନା ଯିବା ଯାଏ। ଅଦା ରସୁଣ ପେଷ୍ଟ ଭଲସେ କଷି ହେଇଗଲେ ଏଥିରେ ଶୁଖିଲା ମସଲା ଦେଇଦେବା। ଏଥିରେ 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଆଉ 1 ଚାମଚ କସୁରୀ ମେଥି ଦେଇଦେବା। ଭଲସେ ମିକ୍ସ କରିନେବା। ମସଲାରେ ଅଳ୍ପ ପାଣି ଦେଇକି ଏକୁ ଆମେ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ କଷି ନେବା। ଦେଖନ୍ତୁ, ମସଲା ଆମର ଏଠି ଭଲସେ କଷି ହେଇଗଲାଣି। ଏବେ ଏଥିରେ ବନେଇକି ରଖିଥିବା ଟମାଟୋ ପ୍ୟୁରେ ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଲା ବେଳେ ଧ୍ୟାନ ଦେବେ, ଆମେ ଆଳୁ ଆଉ ବାଇଗଣ ଭାଜିଲା ବେଳେ ମଧ୍ୟ ଲୁଣ ଦେଇଥିଲେ। ଟମାଟୋକୁ 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଏଥିରୁ ପାଣି ମରିକି ଏଇଟା ଟିକେ ଶୁଖିଲା ହେଇଯିବା ଯାଏ। ଦେଖନ୍ତୁ, ଟମାଟୋ ଭଲସେ ଭାଜି ହେଇକି ଏଇଟା ଶୁଖିଲା ହେଇଗଲାଣି ଆଉ ମସଲାରୁ ତେଲ ଅଲଗା ହେବା ଷ୍ଟାର୍ଟ ହେଲାଣି। ଏବେ ଏଥିରେ ଭାଜିକି ରଖିଥିବା ଆଳୁ ଆଉ ବାଇଗଣ ଦେଇଦେବା। ଭଲସେ ଗୋଳେଇ ନେବା। ଆଳୁ ବାଇଗଣକୁ ମସଲା ସହିତ 1 ମିନିଟ୍ ଲୋ ଫ୍ଲେମ୍ରେ କଷି ନେବା। ଏବେ ଏଥିରେ 1.5 କପ୍ ପାଣି ଦେଇଦେବା। ଭଲସେ ଗୋଳେଇ ନେବା। ଏଇ ତରକାରୀର ଗ୍ରେଭି ଟିକେ ଗାଢ଼ା ରଖିଲେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଏଠି 1.5 କପ୍ ପାଣି ଦେଉଛି। ଗ୍ରେଭିକୁ ଆମେ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଗ୍ରେଭି ଫୁଟି ଆସିଲେ ଏକୁ କଭର କରିକି ଲୋ ଫ୍ଲେମ୍ରେ 5 ମିନିଟ୍ ଫୁଟେଇ ନେବା। 5 ମିନିଟ୍ ପରେ କଭର ବାହାର କରିକି ଗ୍ରେଭି ଚେକ୍ କରିନେବା। ଦେଖନ୍ତୁ, ଗ୍ରେଭି ଟିକେ ଗାଢ଼ା ହେଇଯାଇଛି ଆଉ ଆଳୁ ବାଇଗଣ ବହୁତ ଭଲସେ ସିଝି ଯାଇଛି। ଏବେ ଏଥିରେ ହାଫ୍ ଚାମଚ ଗରମ ମସଲା ଦେଇଦେବା, ମିକ୍ସ କରିନେବା। ଗରମ ମସଲା ଦେଲା ପରେ ଗ୍ରେଭିକୁ ଆମେ ଲୋ ଫ୍ଲେମ୍ରେ ଆଉ 1 ମିନିଟ୍ ଫୁଟେଇ ନେବା। ଏହି ସମୟରେ ଗ୍ରେଭିରେ ଲୁଣ ଟେଷ୍ଟ କରିକି ଯଦି ଏକ୍ସଟ୍ରା ଲୁଣ ଦରକାର ତାହେଲେ ଦେଇପାରିବେ। ଏବେ ଏଥିରେ କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା, ମିକ୍ସ କରିନେବା। ଦେଖନ୍ତୁ, ଆମର ଆଳୁ ବାଇଗଣ ତରକାରୀ ରେଡ଼ି ହେଇଗଲା।
ଏଇ ତରକାରୀକୁ ଆପଣ ଗରମ ଗରମ ଭାତ, ରୁଟି କିମ୍ବା ପରଟା ସହିତ ସର୍ଭ କରିପାରିବେ। ଏଇ ତରକାରୀକୁ ଆପଣ ଘରେ ନିଶ୍ଚିତ ବନାନ୍ତୁ। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ବାଏ ବାଏ, ଟେକ୍ କେୟାର।